ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ଆପଣଙ୍କୁ ସୁକାନ୍ତି। ସୋ ଗାଇସ୍, ଚାଲନ୍ତୁ, ଆପଣ ସମସ୍ତେ କେମିତି ଅଛନ୍ତି? I wish and hope that you are fine by the grace of God. We are also fine by the grace of God. So ଚାଲନ୍ତୁ, ଆପଣମାନଙ୍କର ଏଇଟା ଆପଣ କଣ କରୁଛନ୍ତି ସେଟା ମୁଁ ଜାଣିନି, but what I'm doing, I will show you each and every. After a long days ଆଜି ମୁଁ ଭିଡିଓ ଛାଡୁଛି ସାଙ୍ଗମାନେ। I am sorry for that, କାହିଁକି ନା ଆପଣମାନେ ମୋ ଭିଡିଓକୁ ବହୁତ ଭଲ ପାଇବା ଦଉଛନ୍ତି, ବହୁତ ବ୍ଲେସିଂସ୍ ଦଉଛନ୍ତି। ଯେହେତୁ ମତେ ଟାଇମ ମିଳିଲାନି, ଆପଣମାନେ ଜାଣିଥିବେ ଅବଭିୟସଲି ରିସେଣ୍ଟଲି ମୁଁ ମେଡିକାଲ ଯାଇଥିଲି। ସେଥିପାଇଁ ମୁଁ ଆଉ ଆମେମାନେ ବହୁତ ଡିପ୍ରେସନ, ମାନେ କଣ, ବହୁତ ସ୍ୟାଡରେ ଅଛୁ, ଯେହେତୁ ଆମ ଭାଇନାଙ୍କର ଗୋଡ ଭାଙ୍ଗି ଯାଇଛି। ତ ତାଙ୍କର ଅପରେସନ ହେଲା କି ନାହିଁ, ସେ ସବୁ ପାଇଁ ଆମେ ବହୁତ ଟେନସନରେ ଥିଲୁ, କିନ୍ତୁ ସକ୍ସେସଫୁଲି ଅପରେସନ ବି ହେଇଗଲା। ତ ସେଥିପାଇଁ ଭିଡିଓଟା ଆସୁନଥିଲା। କିନ୍ତୁ ହଁ, ଆଜିଠୁ ଡେଲି ମୁଁ ଭିଡିଓ ଛାଡିବି ଆଉ ମୁଁ କୋସିସ କରିବି ଯେତିକି ହଉଛି। ଦେଖନ୍ତୁ। ସୋ ଫାଇନାଲି ଆମେ ତ ଏବେ ଘରେ ପହଞ୍ଚିଲୁଣି, ମେଡିକାଲରୁ ଆସିଲିଣି ରିସେଣ୍ଟ। ତ ଚାଲନ୍ତୁ, ଆଜି ଆମେ କଣ, ଆଜି କିଛି ସ୍ପେଶାଲ ନାହିଁ। Today I will show you. ଏଇଟା ଆପଣମାନେ ଦେଖିପାରୁଥିବେ। ଏଇଟା ଆପଣ ଭାବୁଥିବେ ଦିଦି କଣ ପାଇଁ ଏଇଟା ଦେଖୁଛନ୍ତି। ଅବଭିୟସଲି ତ ପ୍ରାୟ ଜଣ ଜାଣିଥିବେ ଏଇଟା କଣ। ଆମେ ଆକ୍ଚୁଆଲି ଆମ ଦେଶିଆ ଲାଙ୍ଗୁଏଜରେ ଆମେ କହିଥାଉ ଭୂଇଁ ପଣସ ବୋଲିକି, ଆଉ ଓଡିଆରେ ସପୁରୀ, ଇଂଲିଶରେ ପାଇନାପଲ। ଆମେ ସମସ୍ତେ ଅବଭିୟସଲି ଜାଣିଥାଉ ଏଇଟା କଣ। ଆର ବହୁତ ହି କିଛି ଉପକାର ହଉଛି ଆର ସବୁ। ଦେଖନ୍ତୁ, ଇଏ ମତେ ବହୁତ ଡିଷ୍ଟର୍ବ କରୁଛି। ହେଲା, ଲଗେଇଥାରେ। ହେଲେ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ଯେହେତୁ କି ଏଇଟା ଆର ଦେଖେଇବାଟା ଉଦ୍ଦେଶ୍ୟ କଣ, କାହିଁକି ନା ଏଟା ମାର୍କେଟରୁ ଆଣୁ, ନିଜେ ଆମେ ପରିଶ୍ରମ ଫଳ, ମାନେ ନିଜ ପରିଶ୍ରମର ଫଳ। ଯେହେତୁ କି ଏଇଟା ଯେତେବେଳେ ଆମ ସ୍ୱାମୀ ଯାଇଥିଲେ ଗ୍ଲାସ ବ୍ରିଜ ବୋଲି ଦେଖିବାକୁ କେରଲା ଯାଇଥିଲେ, ତାଙ୍କେ ଯାଇକି ସେଠି ଭିଡିଓ ମାନେ ବନେଇଛନ୍ତି, ଆପଣମାନେ ଜାଣିଥିବେ। ତ ସେଇଠିର ଗଛ କେତେଟା ଆଣିକି ଆମ ଓଡିଶାରେ, ମାନେ ଆମ ଘରେ ଲଗା ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି। And means it's an very good development of this plant. Pineapple plant is very nice. ଏବେ ବହୁତ ଡେଭଲପମେଣ୍ଟ ହେଇଛି, ବହୁତ ବଡ ବଡ ହେଇଯାଇଛି। ଛୋଟ ଛୋଟ ମାନେ ତାଙ୍କେ ଖାଲି ଗୋଟେ ସିଙ୍ଗଲ ସିଙ୍ଗଲ କରି ଆଣିଥିଲେ, ଆଣି ଲଗେଇକି ବହୁତ ପୁରା ହେଭି ବୁଶ ଟାଇପ ହେଇଯାଇଛି ଗଛଟା। ଆଉ କେତେ ସାରା, ମାନେ ମୁଁ ସାବିତ୍ରୀ ବ୍ରତ ଟାଇମରେ ବି ଗୋଟେ କାଟିଥିଲି ପରା। ତାପରେ ମଝିରେ ଏଇଟା ଆଉ ଦୁଇଟା ହେଇଛି, ଦେଖିପାରୁଥିବେ ବହୁତ। ଏଇଟା ଦୁଇଟା ହେଇଛି। ତ ସେଥିପାଇଁ ଏଇଟା ଆମେ ଲଗେଇଥିଲୁ ଆମ ବଗିଚାରେ। ସ୍ୱାମୀ ନିଜେ ଲଗେଇଥିଲେ, ତାଙ୍କେ ଆଣିଥିଲେ, ଲଗେଇଥିଲେ, ଆଉ ହେଲା ଆଜି ଫଳ ବି ହେଇଯାଇଛି। ଆପଣମାନଙ୍କୁ ମୁଁ ଦେଖଉଛି। ସେଥିପାଇଁ ମାନେ ମୁଁ କହିବାଟା ମାନେ nothing is impossible, guys, everything is possible. ଯୋଉଟା ବି ମାନେ ଆମେ ଭାବିବାନି ଯେ ଓ ସିଆଡେ ଆପଲ ହଉଛି, ଆମେ ଇଆଡେ ଆପଲ ହବନି। ଯଦି ଆମେ ଚାହିଁବା ତାକୁ ଚାଷ କରିପାରିବା, ଯଦି ଜାଣିବା ତାର ଉପାୟ, କେମିତି ଚାଷ କଲେ କେମିତି ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ଯଦି ଭଲ ଚାଷ କରିବା, ତାହେଲେ ଆମେ ନିଶ୍ଚିତ ଫଳ ପାଇବା। ଠିକ ସେମିତି ଆମେ ବି ଚାଷ କଲୁ, ଫଳ ପାଇଲୁ। ତ ଚାଲନ୍ତୁ, ଆପଣଙ୍କୁ କାଟି ଦେଖେଇବି। ଓ ହଁ, ଗୋଟେ କଥା କହିବି, ଯୋଉ ବି ଭାଇ ଭଉଣୀ ମାନେ ଚାହୁଁଛନ୍ତି କି ଆମ ସହିତ ମିଶି ଖାଇବାକୁ, obviously you are welcome, you can come and join with us. କାହିଁକିନା ସପୁରୀ ଏ ମାସରେ ଖାଇବାଟା ଟିକେ ମଜା ଅଲଗା। ଶୁଭମ ବହୁତ ଡିଷ୍ଟର୍ବ କରୁଛି, ମୁଁ ଜାଣିପାରୁନି କି ପାଇଁ ଡିଷ୍ଟର୍ବ କରୁଛି। ହଁ ସାଙ୍ଗମାନେ, ଆକ୍ଚୁଆଲି ମାଇକ୍ ସେ ମତେ ମାଗୁଛି, means "I want to also make video, mama," like that is. ମାନେ ସେ ପୁରା ଜିଦି ଧରି ଦେଇଛି, କ୍ୟାମେରା ମାଗିଲା, ନେଇଗଲା ସେ। ଏବେ ସେ ଭିଡିଓ ବନେଇବ, ଯାହା ବନେଇବା କଥା। ଆଉ ଆକ୍ଚୁଆଲି କ୍ୟାମେରାର ଲାଇଟ୍ ବନ୍ଦ କରିଦେଇଥିଲି, ଯଦି ସେ ପାଟି କଲେ ତା ଆବାଜ ନ ଆସୁ ବୋଲିକି। କିନ୍ତୁ ଏବେ ସେ ଧରିଲା, ଲାଇଟ୍ ଅନ୍ କଲା, ଆଉ ଦେଖିବ। ଟାଟା କରିଦେ। ଏବେ ତୁ ଭିଡିଓ ବନେଇ ପରା, ଜୁହାର କରିଦେ ଏମିତି ଟାଟା। ହଁ, ତ ନା କହିଦେ।
ନମ ନମ କରିଦେ। ନମ କରିବୁ ନାଇଁ? ନମ ଯା, ସମସ୍ତଙ୍କୁ ନମ କରିଦେ, ଯା ଯା।
ଏମିତି ନମ କରିଦେ।
ନମ ନମ ଶୁଭ।
ନମ କରିବୁ କି ନାଇଁ ମତେ କହ ଫାଷ୍ଟ ସେଇଟା। ଆଁ, ହଉ ଛାଡ ତା କଥା, ଚାଲ ମୁଁ ଏଟା କାଟିବା, କେମିତି କାଟିବି ଦେଖେଇବି। ଦେଖନ୍ତୁ, ମୁଁ କାଟିବାଟା ଦେଖଉଛି।
ବେଶୀ ପାଚି ଯାଇଛି।
ବହୁତ ପାଚିଗଲା ସାଙ୍ଗମାନେ। ଆକୁ ଟିକେ କଞ୍ଚା ଥିଲା ବେଳେ ହିଁ କାଢିବା କଥା। And very very thank you, guys. ସେ ଖାଇଲା ମାନେ ମତେ ଇନଷ୍ଟାଗ୍ରାମରେ ବି ବହୁତ ଭଲ ଭଲ କମେଣ୍ଟସ ଦଉଛ, ଆଉ ୟୁଟ୍ୟୁବରେ ବି ବହୁତ ଭଲ ଭଲ କମେଣ୍ଟସ ଦେଇଥିବାରୁ ବହୁତ ବହୁତ thank you, ବହୁତ ବହୁତ ଧନ୍ୟବାଦ। କାହିଁକି ନା ଆପଣମାନେ ମତେ ଯୋଉ ଟାଇପ ଏତେ ଭଲ ପାଇବା ଦଉଛ, ଆପଣଙ୍କୁ ସବୁବେଳେ ଭଗବାନ ଆଶୀର୍ବାଦ କରନ୍ତୁ, ବ୍ଲେସିଂସ। କାହିଁକି ନା ଆପଣମାନେ ହିଁ ମୋ ଭଗବାନ, ଦର୍ଶକ ମାନେ ହିଁ ମୋ ଭଗବାନ। So guys, finally I haven't completed for cutting pineapple. Now it's time to taste. Let's taste. What is the taste? R test କେମିତି ଟେଷ୍ଟ କରି ଦେଖିବା ଚାଲନ୍ତୁ। ମୁଁ ତ ଆପଣମାନେ ସମସ୍ତଙ୍କୁ welcome କଲି ପାଇନାପଲ ଖାଇବାକୁ ହେଲା, କିନ୍ତୁ କିଏ ଆଖି ପକାଉନି। ଜୟ ଶ୍ରୀରାମ।
ହେଲା।
ବହୁତ ବଢିଆ ହେଇଛି, କିନ୍ତୁ ଓଭର ଟିକେ ପାଚି ଯାଇଛି ଆଉ।
ଆକ୍ଚୁଆଲି ୟାକୁ ସେମିତି ସିମ୍ପଲ ଖାଇବା ଭଲ ଲାଗୁନି, ମରିଚ ଗୁଣ୍ଡ ଲୁଣ ଟିକେ ଦେଇକି ଖାଇଲେ ଅଧିକ ଭଲ ଲାଗିବ। ମୁଁ ସେମିତି କରିବି। ଆଉ ଗୋଟେ ଥାଳି ଆଣିବୁ ଯା। So guys, finally you can see I haven't cutting finished. I have put on here chili powder and salt and I have mixed properly. Now I will eat. ଏଟା କେମିତି ଲାଗିବ comment me.
उधर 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 देख उधर।
Very taste. ସତରେ ବହୁତ ବଢିଆ ଲାଗୁଛି। ଯେହେତୁ ଲୁଣ ମରିଚ ମିଶେଇକି ଖାଇଲେ ଆଉ ବଢିଆ ଲାଗୁଛି। ଏଥିପାଇଁ ଲୁଣ ମରିଚ ମିଶେଇକି ଖୁଆ ହଉଛି, ଯେହେତୁ ଏଟା ବେଶୀ ମିଠା ମିଠା, ଟିକେ ଖଟା ମିଠା କଲେ ହିଁ ଭଲ ଲାଗେ। ଆଉ ଖଟାରେ ମିଠା ଟିକେ ଭଲ ଲାଗେ, ସେଥିପାଇଁ ଲୁଣ ଆଉ ମରିଚ ମିକ୍ସ କରାଯାଇଛି। ଆଉ ଯୋଉ ଭାଇ ଭଉଣୀ ମାନେ ବି ମୋ ଭଳି ଏମିତି ଲୁଣ ମରିଚ କମେଣ୍ଟ କରିବେ। ଆଉ ଆପଣ ମାନଙ୍କ ଏରିଆରେ ଏମିତି ସପୁରୀ ଗଛ ଅଛି କି କମେଣ୍ଟସ୍ ମି। ଅବଭିୟସଲି ନଥିଲେ ବି ଟ୍ରାଏ କର ଏଠି ଲଗେଇବାକୁ। ସୋ ଆଉ ଆଜିର ଭିଡ଼ିଓ ଏତିକି ପାଇଁ ରହିଲି। ଜୟ ଜଗନ୍ନାଥ।